ନମସ୍କାର, ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ, ପ୍ରସାଦ ସୋସିଆଲ ମିଡ଼ିଆକେ। ଆଉ ମୋର୍ ପାଖେ ଯେନ୍ ଆଜ୍ଞା ଜଣେ ବସିଛନ୍, ତାଙ୍କର ସାଙ୍ଗେ କିଛି କଥାବାର୍ତ୍ତା ହେମା ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଆମେ ସେୟାର କରମୁ ପ୍ରସାଦ ସୋସିଆଲ ମିଡ଼ିଆ ମାଧ୍ୟମରେ। ତ ଆଜ୍ଞା, ଆପଣଙ୍କୁ ନମସ୍କାର ଆଉ ପ୍ରସାଦ ସୋସିଆଲ ମିଡ଼ିଆକେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ।
ଧନ୍ୟବାଦ।
ଆଉ ଆପଣଙ୍କର ନାଁ ସାଙ୍ଗେ ଆପଣ ଯେନ୍ ଆମର ଜାତିବାଦ କେ ନେଇକରି ବହୁତ ଜାଗାରେ ମିଟିଂ ବି କରିଛନ୍ ଆଉ ବହୁତ ଜାଗାରେ ଆପଣ ଲଢ଼େଇ ବି କରିଛନ୍, ତ ଇ ବାବଦେ ଆପଣ କହିବେ ଆଉ ଆପଣଙ୍କର ନାଁ ସାଙ୍ଗେ କହିବେ।
ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ। ଆଉ ମୋ ନାଁ ହେଉଛି ଜୟ କୁମାର ଜାଲ। ମୁଇଁ ଆମ୍ବେଦକର ୱାରିୟର ସଂଘର ଫାଉଣ୍ଡର। ଆଉ ଆମ୍ବେଦକର ୱାରିୟର ସଂଘ ଜାତିବାଦକେ ନେଇକି ଲଢ଼ୁଛେ, କୌଣସି ବ୍ୟକ୍ତିଗତ ବିରୋଧରେ ନୁହେଁ, କୌଣସି ଜାତିର ବିରୋଧରେ ନିସେ, କୌଣସି ଧର୍ମର ବିରୋଧରେ ନିସେ। ଆମର ବିରୋଧ ହେଉଛେ, ଆମର ଲଢ଼େଇ ହେଉଛେ ଜାତିବାଦର ଲଢ଼େଇ, ଆମର ଲଢ଼େଇ ହେଉଛେ ବ୍ରାହ୍ମଣବାଦର ଲଢ଼େଇ, ଆମର ଲଢ଼େଇ ହେଉଛେ ମନୁବାଦର ଲଢ଼େଇ। ବହୁତ ଦିନ ପର୍ଯ୍ୟନ୍ତ ଆମର ଯେନ୍ ଦଲିତ ସମାଜକେ ଅତ୍ୟାଚାର କରି ଛୁଆଁ ଅଛୁଆଁ ମନୋଭାବ ରଖି ତଲେ ରଖି ଦିଆହେଇଛେ, ଆଉ ଏଇ ଛୁଆଁ ଅଛୁଆଁକେ ହଟାବାର୍ ଲାଗି, ଜାତିବାଦକେ ହଟାବାର୍ ଲାଗି ଆମର ଲଢ଼େଇ ଚାଲିଛେ। ଆଉ ଅନେକ ଜାଗାରେ ଆମେ ଲୋକଙ୍କୁ ଶିକ୍ଷା ଦେଇକରି, ସଚେତନ କରିକିରି କେନ୍ତା କରି ଆମର ଲୋକମାନଙ୍କର ଉପରେ ଏଇ ଅତ୍ୟାଚାର ନେଇ ହେବା, କେନ୍ତା କରି ଆମର ଲୋକମାନେ ଆଇନ ପାଇପାରିବେ, ଇ ଉପରେ ଆମେ ସବୁବେଳେ ଲଢ଼ି ଚାଲିଛୁଁ। ଆଉ ଆମ୍ବେଦକର ୱାରିୟର ଲକ୍ଷ୍ୟ ଏଇଟା କି ସମସ୍ତଙ୍କର ହକ୍ ଅଧିକାର ସମସ୍ତେ କେନ୍ତା କରି ପାଇପାରିବେ, ଆମର ଦଲିତ ସମାଜ କେନ୍ତା କରି ଅତ୍ୟାଚାର ନେଇ ହେବେ, ଏଇଟା ହିଁ ଆମର ଲଢ଼େଇ। ଆଉ ଏଇ ଲଢ଼େଇକେ ଆମେ ଆଗକେ ନେଉଛୁ ସମସ୍ତଙ୍କର ସହଯୋଗରେ।
ଆଜ୍ଞା, ଯେନ୍ ବ୍ରାହ୍ମଣ କଥା କହିଲେ ସେଟା କାଣା?
ବ୍ରାହ୍ମଣଙ୍କର କଥା ନାଇଁ କହିବାର, ମୁଇଁ ବ୍ରାହ୍ମଣବାଦର କଥା କହୁଛେ। ତ ବ୍ରାହ୍ମଣ ହଉଛେ, ବ୍ରାହ୍ମଣ ଗୋଟେ ଜାତିକେ ବୁଝଉଛେ, କିନ୍ତୁ ବ୍ରାହ୍ମଣ ବାଦ କହିଲେ ବ୍ରାହ୍ମଣବାଦଟା ତାମାନେ ଗୋଟେ ମନୁବାଦ, ଯେନ୍ଟାକି ତାମାନେ ଅନ୍ଧବିଶ୍ୱାସ ଉପରେ ଜଡ଼ିତ ଅଛେ। ଯେନ୍ ମନୁବାଦ ବା ଯେନ୍ ବ୍ରାହ୍ମଣବାଦ ମାନେ ଉଚ୍ଚ ନୀଚ ମନୋଭାବ ରଖ୍ସି, ଆଉ ଯେନ୍ଟାକି ଛୋଟ ଜାତ ଗଣା ଘସିଆ ଚମଡ଼ାମାନଙ୍କୁ ତଲେ ରଖିକିରି ସବୁବେଳେ ସେ ସମ୍ମାନ ପାଇବାର ଆଶା ରଖିଥିସି, ସେଟା ହଉଛି ବ୍ରାହ୍ମଣବାଦ। ମୁଇଁ ବ୍ରାହ୍ମଣମାନଙ୍କୁ ବିରୋଧ ନାଇଁ କରେ, ବ୍ରାହ୍ମଣବାଦକେ ବିରୋଧ କରସି।
ଓ ବ୍ରାହ୍ମଣବାଦ ବୋଇଲେ କାଣା ଟିକେ ବୁଝେଇ ଦେବ।
ବ୍ରାହ୍ମଣବାଦ ବୋଲେ ବ୍ରାହ୍ମଣ ମାନେ ଯେନ୍ ମାନେ ତାଙ୍କର ଆଶା ଅଛି, ଯେନ୍ ଇଚ୍ଛା ଅଛି କି ସବୁଦିନେ ବ୍ରାହ୍ମଣ ଲୋକମାନେ ସବୁଦିନେ ଉଚ୍ଚ ଆସନରେ ରହିବେ ଆଉ ଗଣା ଘସିଆ ଚମଡ଼ା ମାନେ ସବୁଦିନେ ନୀଚ ଆସନରେ ରହିବେ, ସେ ମନୋଭାବଟା ରହିଯାଇଛି। ଆଉ ସେଟାକେ ବ୍ରାହ୍ମଣ ମାନେ ହିଁ ପ୍ରଚଳିତ କରିଥିଲେ ଭାରତରେ। ଆଉ ଯେହେତୁ ସେଟାକେ ବ୍ରାହ୍ମଣ ମାନେ ହିଁ ପ୍ରଚଳିତ କରିଛନ୍, ସେଥିଲାଗି ମୁଁ ସେଟାକେ ବ୍ରାହ୍ମଣବାଦ ବୋଲି କହୁଛେ।
ଆରେ ହଁ, ତ ବୁଝିଲି ଆଜ୍ଞା।
ଆଜ୍ଞା।
ତ ଇ ଜାତି ଧର୍ମକେ ନେଇକରି ଆମେ ଅନେକ ଲୋକ କେ ମରି ବି ଯାଇଛୁ, ଆମକୁ ମାରି ବି ଦିଆଯାଉଛି। ଆଉ ଜାତି ଧର୍ମକେ ନେଇକରି ବିଭିନ୍ନ ପ୍ରକାର ବି ହଉଛି। ଆଉ ଦେଶ ସ୍ୱାଧୀନ ହେବାର ଏତ୍କି ଦିନ ହେଲାନ, ଫେର ବି ଜାତିବାଦ ନି ହଟବାର। ଆଉ ଦିନୁ ଦିନକେ ମୁଇଁ ତ କହୁଛେ ବଢି ବି ଚାଲୁଛେ, ଆପଣ ମାନେ ଦେଖୁଥିବେ ସୋସିଆଲ ମିଡିଆ ମାଧ୍ୟମରେ।
ହଁ, ବଢ଼ି ଚାଲିଛି।
ତ ମୋର ଉଦ୍ଦେଶ୍ୟ ହେଲା ଆଜ୍ଞା, ମୋର ଉଦ୍ଦେଶ୍ୟ ହେଲା ମୁଇଁ କୌଣସି ଜାତି ଧର୍ମ ମୁଇଁ କାହାକେ ଆକ୍ଷେପ କରବାର ଲୋକ ନେଇ ସେ, ମୁଇଁ ସମସ୍ତଙ୍କୁ ସମାନ ନଜରରେ ଦେଖବାର ଲୋକେ। ତ ଆପଣ କି ଜଣେ ମୁଇଁ ପାଇଛେ ବହୁତ ଦିନ ହେଲାନ, କିନ୍ତୁ ମୋର ବିଚାରଧାରାରେ ମୁଇଁ ଯାହା ବି ଜାନିଛେ, ମୁଇଁ ବେଶୀ ପଢ଼ା ଲିଖା ଲୋକ ନାଇଁ ସେ, ଆପଣଙ୍କର ଚିନ୍ତାଧାରା ମତେ ଭଲ ଲାଗଲା।
ଧନ୍ୟବାଦ।
ଆଉ ପାଇକମାଲ ଗୁରୁଣ୍ଡାନୁ କମ ସେ କମ କେତେ 20-30 କିଲୋମିଟର ଉପରେ ହେବା।
ଆଜ୍ଞା।
ଆଉ ମୁଇଁ ଆପଣଙ୍କର ଘରକେ ଆସିଛେ।
ଧନ୍ୟବାଦ।
ଆଉ ଆପଣ ବି ମତେ ବହୁତ ବ୍ୟବହାର ଦେଲେ, ସେଥିର୍ଲାଗି ଆପଣଙ୍କୁ ନମସ୍କାର, ଆପଣଙ୍କର ମାତା ପିତାକୁ ନମସ୍କାର, ଭାଉଜଙ୍କୁ ବି ନମସ୍କାର ଜଣେଇଛେ ମୁଇଁ।
ଆଜ୍ଞା।
ତ ଦେଖୁନ୍ ଆଜ୍ଞା, ଜଙ୍ଗଲର ପରିବେଶ ବଚାବା ଲାଗି ଭିଡ଼ିଓ କଲେ ଭୁଲ କାଣା ରହୁଛେ?
ନାଇଁ, ସେଟା ତ ଆମର ସ୍ୱାଧୀନତା ଅଧିକାର ଅଛି। ଆମକୁ ବାବା ସାହେବ ମାନେ ଆମର ଆର୍ଟିକାଲ 19ରେ କହିଛନ୍ କି ତୁମେ କୌଣସି ଜାଗାରେ ଯଦି କିଛି ଅସୁବିଧା ଦେଖୁଛ, ସେଥିରେ ତୁମେ ପ୍ରଚାର ପ୍ରସାର କରବାର ଲାଗି ତୁମର ଅଧିକାର ଅଛି, ସେଥିରେ କୌଣସି ପ୍ରକାର ଭୁଲ ନାଇଁନ। ପରିବେଶ ବଞ୍ଚାବାର ଲାଗି ତୁମର ଅଧିକାର ଅଛି, ତୁମେ ସୋସିଆଲ ମିଡ଼ିଆରେ ହଉ କି କୌଣସି ବି ମିଡ଼ିଆରେ ହଉ, ତୁମେ ପ୍ରଚାର ପ୍ରସାର କରିପାରିବ, ସେଥିରେ ତୁମର ଭୁଲ ନାଇଁନ।
ଆଜ୍ଞା ଦେଖୁନ୍, ମୁଇଁ ଆମର ଗାଁରେ କାଲି ଫରେଷ୍ଟ ମାନକେ ନେଇକରି ଗୋଟେ ମିଟିଂଟେ ହେଇଥିଲା। ଆଉ ସେନୁ ଇତିର ଭିତରେ ଯୁକ୍ତି ତର୍କ ହେଇଥିଲା। ମୁଇଁ ଛୁଆକେ ପଦମପୁର ପରୀକ୍ଷା ଦେଇ ଆନିଥିଲି, ଆମ ନୁନି ଛୁଆକେ। ଆଉ ସେନୁ ମତେ ଫୋନ କରିଥିଲେ ଗାର୍ଡ, ଯେନ୍ ଗାର୍ଡ ନି ରହିସନ୍ କାଏଁ ଫରେଷ୍ଟ ଡିପାର୍ଟମେଣ୍ଟର, ସେ ଫୋନ କରିଥିଲେ, ତ ମୁଇଁ ଆସିଥିଲି ଆଜ୍ଞା। ଆଉ ସେନୁ କିଛି ଭିଡ଼ିଓ ବି ମୋର ପାଖେ ଅଛି, ଝାମେଲା ସୃଷ୍ଟି ହେଇଥିଲା। ତ ଫେର କିଛି ଲୋକ କହିଲେ ନାଇଁ, ଇ ବିଷୟରେ ତୁଇ କେସ୍ ପତର ନି କର ବୋଲିକରି କହିଲେ। ଆର୍ ଆପଣକେ ବି ଫୋନ କରିଥିଲି, ଆପଣ ମତେ ମାନେ ତାର ରାସ୍ତା ଦେଖେଇଥିଲେ। ଆପଣକେ ଫେର ଜଣେଇଥିଲି ଯେ ଆଜ୍ଞା ଏନ୍ତା ଏନ୍ତା ହେଇଛେ ବୋଲିକରି। ତ ଆପଣ ବି ଠିକ ଅଛେ, ଆମର ଦେହେଁ କ୍ଷମା ଶକ୍ତି ଅଛେ ବୋଲିକରି କହିଲେ।
ତ ଆପଣଙ୍କର ଚିନ୍ତାଧାରାରେ ମୁଇଁ ଗୋଟେ ଛୋଟିଆ ଜାତି ଭାବିକରି ଏମାନେ ଆକ୍ଷେପ କରିଛନ୍ କାଏଁ?
ହଁ, ନିଶ୍ଚୟ। ଦେଖ, ଗୋଟେ କଥା, ଆମେ ଯେନ୍ ଚିନ୍ତାଧାରାରେ ଏବେ ଅଛୁଁ, ମାନେ ଏଇଟା ହଉଛେ ହଜାର ହଜାର ବର୍ଷର ତାମାନେ ଗୁଲାମୀର ଚିନ୍ତାଧାରା ଅଛେ, ଯେନ୍ଟାକି ତାମାନେ ଗଣା ଘଷା ଚମଡ଼ା ଲୋକମାନେ ମାନେ ଛୋଟ କିରା ପଣଗା ଠାନୁ ସମାନ ବୋଲି ଭାବସନ୍। ଆଉ ଯେନ୍ଥିର୍ ଲାଗି ଆମେ ଯଦି ଆମର ଲୋକମାନେ କୌଣସି ପ୍ରକାର ସାମାନ୍ୟ ଭୁଲଟେ ବି କରିଦେବେ, ତ ଛୋଟ କାଷ୍ଟର ବୋଲିକି ତାଙ୍କର ମନ ଭିତରେ ଆସି, ଆର୍ ହୀନ ଜାତିର ବୋଲିକି ଯେତେବେଳେ ଆସି, ସେଥିର୍ଲାଗି ବୋଲି ସେମାନେ ସାମାନ୍ୟ କଥା ଗୋଟେକେ ବି ଗାଁ ଭିତରେ ମିଟିଂ କରିକିରି ତାକେ ନିର୍ଯାତନା କରିକିରି ଅନେକ ପ୍ରକାର ଦଣ୍ଡ ଦେବାର ଲାଗି ଚାହେଁସନ୍। ଆଉ ଆପଣଙ୍କୁ ବି ସେ ପ୍ରକାର ଯେନ୍ ହିସାବେ ହେଇଛେ, ତ ମୁଇଁ ଭାବୁଛେଁ ସେଟା ଗୋଟେ ଛୋଟ ଜାତ ବୋଲି ଭାବିକିରି ଅନେକ ପ୍ରକାର ନିର୍ଯାତନା କରିଛନ୍। ଆଉ ମିଟିଂରେ ଯେନ୍ଟାକି କଙ୍ଗାରୁ କୋର୍ଟରେ କରାଯାଏସି, ଠିକ୍ ସେନ୍ତା ଆପଣଙ୍କୁ କରିଥିବେ ବୋଲି ଆମର ମାନେ ବିଶ୍ୱାସ ଲାଗୁଛି ଆପଣଙ୍କର କହିବାର ହିସାବରେ। ଆଉ ଦେଖୁନ୍, ଗୋଟେ କଥା ଯେ ଆଜି ଲୋକମାନେ ଆମର ଇତିହାସ ନେଇ ଜାଣବାର। ଆମର ଇତିହାସ ଖାଲି ଜାଣିଛନ୍ ଯେ ଇଂରେଜମାନେ ଭାରତକେ ଆସିଥିଲେ, ମୁସଲିମ ମାନେ ଭାରତକେ ଆସିଥିଲେ, କିନ୍ତୁ ଏଇଟା ହେଉଛି 200 ବର୍ଷର ଇତିହାସ। କିନ୍ତୁ ଆମର ଲୋକମାନେ ଯେତେବେଳେ ଜାଣି ପକାବେ 500 ବର୍ଷର ଇତିହାସ, ଆର୍ଯ୍ୟମାନେ ଆସିଥିଲେ ବା ବ୍ରାହ୍ମଣମାନେ ଆସିଥିଲେ ଆଉ ଭାରତକେ କେନ୍ତା କରି ଭାଗ ଭାଗ କରି ଜାତି ବ୍ୟବସ୍ଥା କରିଛନ୍, ଆଉ ଜାତି ନାଁରେ ମାନେ ହଜାର ହଜାର ଜାତ କରିଛନ୍, ଯେନ୍ଟାକି ବର୍ତ୍ତମାନ 6743ଟା ଜାତ ଅଛି ଭାରତରେ। ଆଉ ଯେନ୍ ଭାରତରେ 6443ଟା ଜାତ ଅଛି, ସମସ୍ତଙ୍କର ମନ ଭିତରେ ଭରି ଦିଆହେଇଛେ ଯେ ଏ ଜାତିବାଦଟା ତାମାନେ ସବୁବେଳେ ବଳବତ୍ତର ରହିବା ବୋଲିକିରି। କିନ୍ତୁ ଏଇଟା ଭଲ କଥା ନୁହେଁ। ସେ ଆମର ଲୋକମାନେ ଆଗଲି ଜାତିବାଦ ନେଇ ଥାଇ, ଆଉ ବ୍ରାହ୍ମଣମାନେ ଆସିଲା ପରେ ଜାତିବାଦର ବ୍ୟବସ୍ଥା ହେଇଛେ, ଆଉ ଲୋକମାନଙ୍କର ମନ ଭିତରେ ଭରା ହେଇଛେ ଯେ ଗଣା ଘଷିଆ ଚମାର ମାନକେ ଛୋଟ ଜାତନ ଆର୍ ଏମାନକେ ଛୋଟ ଦୃଷ୍ଟିରେ ଦେଖ ବୋଲିକିରି ମନ ଭିତରେ ଭରି ଦିଆହେଇଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜିନିଷ ଯଦି ଜାଣି ପକାବେ ଆମର ଲୋକମାନେ ବା ଆମର ST, SC, OBC, minority ସମସ୍ତେ ଜାଣି ପକାବେ, ତ ଯେନ୍ଟାକି ବ୍ରାହ୍ମଣମାନେ ଆସିଥିଲେ ଆର୍ ଆମର ଲୋକମାନକେ ଏ ପ୍ରକାର ବ୍ୟବସ୍ଥା କରାହେଇଛେ, ଯେନ୍ ଦିନ ଜାଣିଯିବେ, ସମସ୍ତେ ବୁଝିଯିବେ ଯେ ଭାରତୀୟମାନେ ସମସ୍ତେ ଏକ ହଉଁ, ନା ଏଇ ଜାଗାରେ ହିନ୍ଦୁ ଅଛେ, ନା ଖ୍ରୀଷ୍ଟିଆନ ଅଛେ, ନା ମୁସଲିମ ଅଛେ, ନା ଗଣା ଅଛେ, ନା ଘଷିଆ ଚମରା ମୁସଲିମ ମାନେ କୁଲତା ତେଲି ବିଞ୍ଝାଲ ସମସ୍ତେ ସମାନ ବୋଲି ଯେତେବେଳେ ଜାଣି ପକାବେ, ଇ ନିଶ୍ଚିତ ଭାବରେ ଜିନିଷଟା ହଟବା। କିନ୍ତୁ ଯେନ୍ ଲୋକମାନେ ମନୁବାଦୀ ଚିନ୍ତାଧାରା ଲୋକ ଅନ୍, ସେ ମନୁବାଦୀ ମାନେ ତାଙ୍କର ଚିନ୍ତାଧାରାକେ ବଲଦ ବତର ରଖବାର୍ ଲାଗି ଆମ ଲୋକଙ୍କର ଉପରେ ସବୁବେଳେ ଦାଉ ସାଧୁଛନ୍। ଆଉ ଆପଣଙ୍କୁ ବି ସେ ପ୍ରକାର ପ୍ରେସର କରିକିରି, ସେ ପ୍ରକାର ପ୍ରଭାବ ପକେଇକରି, ଛୋଟ ଜାତିରେ ଯେହେତୁ ଅନ୍ ଆପଣ, ତ ଆପଣଙ୍କୁ ବି ସେ ପ୍ରକାର ମନୋଭାବ ରଖିକିରି ତଲେ ରଖବାର୍ ଲାଗି, ଚାପିକିରି ରଖବାର୍ ଲାଗି ଇ ପ୍ରୟାସ କରିଥିବେ, ଏଇଟା ମୁଇଁ ଭାବୁଛେଁ।
ତ ଆଜ୍ଞା, ମୁଇଁ ପାରୁ ପର୍ଯ୍ୟନ୍ତ ରାତିର 12 ବଜେ ବି ଲୋକର ସେବାରେ ବାହାରିସି।
ନିଶ୍ଚିତ, ହଁ।
ଆଉ ମୁଇଁ ଜଣେ ସବୁ ଧର୍ମ ସବୁ ଜାତିକେ ଭଲ ପାଏସି।
ସିଓର।
ମୁଇଁ ଭେଦଭାବ ନି କରେ। ସେ ଭଳିଆ ଲୋକ ଜଙ୍ଗଲ ସୁରକ୍ଷା ଭିଡିଓ କରି କରି ମୁଇଁ ନିର୍ଯାତନା ପାଉଛେଁ। କିନ୍ତୁ ମୁଇଁ ପୋଲିସର ଦ୍ୱାରସ୍ଥ ନି ହେଇ। ଲୋକମାନେ ବି ମନା କଲେ, ଆପଣ ବି ବୁଝିଲେ। ତ ବିଭିନ୍ନ ପ୍ରକାର ଆଲୋଚନା କର୍ମା, ଭିଡିଓ ଟିକେ ଲମ୍ବା ହେଲେ ବି କାଁ ହେଲା ଯେ ମୁଇଁ ସବୁବେଲେ ଆପଣଙ୍କର ପାସ୍କେ ଆସି ନି ପାରେ।
ହଁ ଆଜ୍ଞା, ଠିକ ଅଛି।
ତ ଦେଖୁନ୍, ଅନେକ ଦିନ ମୁଇଁ ପ୍ରୟାସ କରିଛେଁ ଆମର ଗଣା ଘସିଆ ଚମାର କି ସତନାମୀ ଯେନ୍ଟା ଅଛନ୍, ଇମାନକେ ନେଇକରି ଆଜ୍ଞା ମୁଇଁ ଗାଁ ଗାଁରେ ବି ମିଟିଂ କରିଛେଁ ଆର୍ ଇମାନକେ ବୁଝାବାର ଲାଗି ଚେଷ୍ଟା କରିଛେଁ, ଆମର ଦିହେଁ ରକତ ଅଛେ କି ନାଇଁ ନ, ଆମେ ଚାଲ ଅହିଂସାର ଲଢ଼େଇ ଲଢ଼ମା, ଆମେ କାହାର ସାଙ୍ଗେ ମାର ନି ହଉଁ, ଆମର ଅଧିକାର ଲାଗି କିଛି ପ୍ରଶ୍ନ ଉଠାମା ବୋଲି ମୁଇଁ ଅନେକ ଲୋକକେ କହିଛେଁ। କିନ୍ତୁ ସେମାନେ ମୋର କଥାକେ ରାଜି ନି ହେଇ ଆଜ୍ଞା। ଆଉ କାଏଁଥି ଲାଗି ରାଜି ନି ହେଇ କି ମଦ ମାଂସ 500 ଦେଇ ନି ପାରଲି ସେଥିର୍ ଲାଗି ରାଜି ନି ହେଲେ କି ଇମାନଙ୍କର ଚିନ୍ତାଧାରା କାଣା ଅଛି, ଇ ବିଷୟରେ କହୁମ୍, ତାପରେ ପରବର୍ତ୍ତୀ ପ୍ରଶ୍ନ ପଚରାମି।
ଦେଖୁନ୍, ଗୋଟେ କଥା, ତ ଆପଣ ଯଦି କାହାକେ ବୁଝାବାର ଲାଗି ଚେଷ୍ଟା କରୁଛନ୍, ଆଉ ସେ ବୁଝବାର୍ ନି ବୁଝବାରଟା ସେ ଲୋକର ଉପରେ ନିର୍ଭର କରୁଛେ। ଆଉ ଦ୍ୱିତୀୟ କଥା ହେଲା ଯେ ଆମର ଯଦି ଆମେ କୌଣସି କାମରେ ଯଦି ଲିଡରସିପ୍ ନେବାର ଲାଗି ଚାହୁଁଛୁ ବା ନେତୃତ୍ୱ ନେବାର ଲାଗି ଚାହୁଁଛୁ ବୋଲେ ଆମର ନେତୃତ୍ୱ କେତେ ଦୂର ତକ୍ ନେଇପାରୁଛୁଁ, ସେଟା ଆମର ଉପରେ ନିର୍ଭର କରୁଛେ। ତ ଆଉ ଗୋଟେ ଜିନିଷଟେ ଦେଖୁନ୍ ଯେ ଆମେ ଯଦି ଆପଣ ଯେନ୍ ସୋସିଆଲ ମିଡ଼ିଆରେ କାମ କରୁଛନ୍, ତ ଆପଣଙ୍କୁ ଯଦି ବୁଝି ନାଇଁ ପାରବାର୍ ବା ଆପଣଙ୍କର ମାନେ ଯେନ୍ ସମାଜକେ ଆଗକେ ନେବାର୍ ଲାଗି ଯଦି ଚାହୁଁଛନ୍ ଆଉ ଯଦି ଲୋକ ବୁଝି ନାଇଁ ପାରବାର୍, ତ ସେଟା ବି ଗୋଟେ ଦୁଃଖର କଥା ହେ। କାରଣ ଆପଣ ଯଦି ଚାହୁଁଛନ୍ ମାନେ ଆଗକେ ନେବାର୍ ଲାଗି ସମାଜକେ, ଆଉ ଯଦି ନେଇ ନି ପାରବାର୍, ଏଇଟା ଗୋଟେ ଦୁଃଖର କଥା ବୋଲି ଭାବୁଛେଁ ମୁଇଁ।
ହଁ ଆଜ୍ଞା, ଆଉ ଗୋଟେ କଥା, ଆପଣ ଯେନ୍ ସମ୍ବିଧାନର ଆଶ୍ରୟ ନେଇକରି କିମ୍ବା ଆମର ଆଇନ ପ୍ରଶାସନର ଆଶ୍ରୟ ନେଇକରି ଯେତ୍କି ବି କାମ କରୁଛନ୍, ମନେ କରୁନ୍ ଆମର ପୁଲିସ ଭାଇମାନେ ଯେନ୍ SP, DSP କି ଯାହା ଜାଣା ବି ଅଛନ୍, ମୁଇଁ ତ ଏତେ ନି ଜାନେ, କିନ୍ତୁ ଏମାନେ କିଏ OBC ଥିବା, କିଏ ଜେନେରାଲ ଥିବା।
ନିଶ୍ଚିତ ଥିବ।
ତ ସମ୍ବିଧାନର ଯେନ୍ ଲେଖା କି ଇମାନେ ପ୍ରକୃତରେ ସପୋର୍ଟ କରସନ୍ କାଏଁ?
ହଁ, ଦେଖୁନ୍, ଗୋଟେ କଥା, ଆପଣ ଗୋଟେ ବଢ଼ିଆ କ୍ୱେଶ୍ଚନଟେ କଲେ ଯେ ଅନେକ ଜାଗାରେ ମାନେ ମନୁବାଦୀ ବିଚାରଧାରାର ଅଫିସର ମାନେ ବି ଅଛନ୍। ଅନେକ ଜାଗାରେ ମନୁବାଦୀ ବିଚାରଧାରାର ପୋଲିସ ବା SP, DSP ଯାହା ବି ଥିବେ, ସେମାନେ ଯଦି ମନୁବାଦୀ ବିଚାରଧାରା ହେଇଥିବେ, ତ ସେ ଜାଗାରେ ସେମାନେ ଆମର ଲୋକମାନଙ୍କୁ ସପୋର୍ଟ ନେଇ କରନ୍। କାରଣ ସେମାନଙ୍କର ମନ ଭିତରେ, ସେମାନଙ୍କର ମାଇଣ୍ଡରେ ସେଟ୍ ହେଇଯାଇସି ଯେ ଛୋଟ ଜାତ ବଡ଼ ଜାତ। ଆଉ ଯେଉଁମାନେ ପ୍ରକୃତରେ ସମ୍ବିଧାନକେ ପଢ଼ି ସାରିଛନ୍ ଆଉ ଜାତିବାଦକେ ହଟାବାର୍ ଲାଗି ଚାହୁଁଛନ୍, ସେ ଲୋକମାନେ ନିଶ୍ଚିତ ଭାବରେ ସପୋର୍ଟ କରିବେ ଆମକୁ। ହଁ, ତ ଯଦି କୌଣସି ଲୋକ ବି ହେନ୍ତା ଆମକୁ କରୁଛେ, ଧରାଯାଉ ଆମେ ପୋଲିସ ନିକେ ଯାଉଛୁଁ, ପୋଲିସ ଯଦି ଆମକୁ କୌଣସି ପ୍ରକାର ଅପବ୍ୟବହାର କରୁଛେ, ବା ମିସବିହେଭ ଆମକୁ କରୁଛେ କି ଦୁର୍ବ୍ୟବହାର ଆମର ଲାଗି ଦେଖାଉଛେ, ତ ପୋଲିସର ଲାଗି ବି ଆଇନ ଅଛେ, ଯେନ୍ଟାକି ଆମେ ଗୋଟେ ଧରାଯାଉ ଗୋଟେ ଥାନାର ଯଦି OIC କି IIC ଆମକୁ ଯଦି ସପୋର୍ଟ ନାଇଁ କରବାର୍ ବା ଆମର FIR ନାଇଁ ଦେବାର୍, ତ ଆମେ ତାଙ୍କର ଉପରିସ୍ଥ ଅଫିସର ଯାଇକରି SDPO ସାଙ୍ଗେ ଭେଟ ପଡ଼ମା। SDPO ସାଙ୍ଗେ ଯଦି ଭେଟ ପଡ଼ମା ନାଇଁ ହେଲା, ତ SPଙ୍କର ପାଖକେ ବି ଆମେ ଲେଖିକିରି ଦେଇପାରମା। ଆଉ SP ଯଦି ଲେଖିକିରି ନାଇଁ କରୁ, ଆମର କଥା ଗ୍ରହଣ ନାଇଁ କରୁଛନ୍, ତ ଆମେ କୋର୍ଟରେ ଯାଇକରି ବି ସେଥିରେ ଆମେ କେସ୍ କରିପାରମା। ଆମେ ଆମର କଥାକେ ସେ ଜାଗାରେ ଆମେ ଲାଗୁ କରିପାରମା। ଏଇଟା ସିଷ୍ଟମ୍ ଅଛି।
ଆଜ୍ଞା।
ଆଜ୍ଞା।
ତ ଆମର ସମ୍ବିଧାନ ଜାଣା କହୁଛି, ସମ୍ବିଧାନ ଉପରେ ଆମେ ସବେ ବନ୍ଧା ହଉଁ।
ନିଶ୍ଚିତ।
ହେଲେ ଯଦି ସମ୍ବିଧାନର ମୁଇଁ ଭାବୁଛେଁ ଯଦି 50% ଲାଗୁ ହେଇଗଲେ ବି ବହୁତ ରାସ୍ତାକେ ଆଇବା କାଁ ବୋଲି ଭାବୁଛେଁ ମୁଇଁ।
ହଁ, ରାଇଟ୍ କଥା। ଯଦି 50% ଲାଗୁ ହେଲା ବି ବହୁତ ହେ, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖମା, ଦେଖ, ଏବେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଚାହିଁବା ବେଲେ ସମ୍ବିଧାନକେ ଲାଗୁ କରିଦେବା, କିନ୍ତୁ ବର୍ତ୍ତମାନ ଦେଖମା ବେଲେ ଆମେ ଭୋଟ ବ୍ୟାଙ୍କର ରାଜନୀତି ଚାଲିଛେ, ଯେନ୍ଟାକି ସରକାର ସବୁବେଲେ ଚାହିଁବା କି ମୋର ଭୋଟ ବ୍ୟାଙ୍କଟା ଫେଲ୍ ନି ହଉ। ଆଉ ଯଦି ମୁଁ ଭୋଟ ବ୍ୟାଙ୍କକେ ଫେଲ୍ କରିଦେମି ବେଲେ ମୁଇଁ ସରକାରକେ ଆସି ନି ପାରେ। ଆଉ ଯଦି ସରକାର ଯଦି ଭଲକେ ଚାହିଁବା ବେଲେ ନିଶ୍ଚିତ ଭାବରେ 50% କାଣା 100% ଲାଗୁ କରିଦେବା।
ଆଉ ଗୋଟେ କଥା ଆଜ୍ଞା, ଆପଣ କେତେ ଶିକ୍ଷାଗତ ଯୋଗ୍ୟତା ସେ ବିଷୟରେ ନି କହେ, କିନ୍ତୁ ଆପଣ ଜଣେ ଦକ୍ଷ ମାନେ ଜାତିବାଦର ଲାଗି ଆପଣ ଗୋଟେ ଦକ୍ଷ ଲୋକ। ଯେତେବେଳକେ ସମ୍ବିଧାନର ଲାଗୁ ହେଲା ଯେ ST, SC, OBC କାଁ କରି କରାହେଲା ଆଜ୍ଞା?
ଦେଖ, ST, SC, OBC ଏଥିର ଲାଗି କରାହେଲା କି ଯେତେବେଲେ ସମ୍ବିଧାନ ଲାଗୁ ହେଲା, ସମ୍ବିଧାନ ଲାଗୁ ହେବାର ଆଗରୁ ମାନେ ST, SC ଲୋକମାନଙ୍କୁ ବହୁତ ନିର୍ଯାତନା କରାହେଉଥିଲା। ସେମାନଙ୍କୁ ଉଚ୍ଚ ଆସନରେ ବସବାଟା ମନା ଥିଲା ଓ ଲୋକଙ୍କର ସାମ୍ନା ବସବାଟା ବି ମନା ଥିଲା। ତ ଯଦି ସମ୍ବିଧାନରେ ST, SC ରଖା ନେଇଯାଇଥିତା, ST, SC ଲାଗି ରିଜର୍ଭେସନ୍ ରଖା ନେଇଯାଇଥିତା, ତ ଆଜି କୌଣସି ବି ଜାଗାରେ ଆମର ଲୋକମାନେ ଆଗକେ ଆସି ନି ପାରିତେ। ଆଉ ସେମାନଙ୍କର ଲାଗି ଯେହେତୁ ରିଜର୍ଭେସନ୍ ରଖା ହେଲା, ST, SC ଯେହେତୁ ରଖା ହେଲା, ତ ସେ ଯେନ୍ ଗୋଟେ କୋଟା ସିଟ୍ଟେ ରହିଲା, ସେ ସିଟ୍ ଲାଗି ବୋଲି ଆମର ଲୋକମାନେ ଆଗକେ ଆସିପାରୁଛନ୍। ନହେଲେ କୌଣସି ହିସାବରେ ଆମର ଲୋକମାନକେ ଆଗକେ ଆସି ଦିଆ ନେଇଯାଇତା। ଆଜି ବି ଯଦି ଦେଖମା ବୋଲେ କୌଣସି ବି ଜାଗାରେ ଗୋଟେ ଚିନ୍ତା କର୍ମା, ଗାଁ ଗାଁ ମାନକେ ବି ଚିନ୍ତା କରୁଁ, ଯଦି ଗୋଟେ ମିଟିଂଟେ କରାଯିବା, ଗୋଟେ କମିଟିଟେ ଗଢ଼ାଯିବା, ତ ସେ କମିଟିରେ ଯଦି ଆମେ ସିଲେକ୍ସନ୍ କରବାର ଲାଗି ଯଦି 11 ଜଣକେ ନା ଦେମା, ତ 11 ଜଣଙ୍କର ଭିତରେ ଯଦି କୋଟା ସିଟ୍କେ ଛାଡ଼ିଦେମା ବୋଲେ କୌଣସି ଜାଗାରେ ବି SC କି ST ଲୋକ ଆସି ନାଇଁ ପାରନ୍, ସବୁ ଜେନେରାଲ ଆଉ OBC ଲୋକ ହିଁ ରହିବେ ସେନ।
ତ ଦେଖୁନ୍ ଆଜ୍ଞା, ମୁଇଁ ତ ଆଇନ ବହି ହେତେ ନି ପଢ଼ି। ଆପଣଙ୍କର ଭିଡ଼ିଓ କରବାର ପୂର୍ବରୁ ମତେ ଯେନ୍ ବୁଝଉଥିଲେ, ଯଦି ସମସ୍ତଙ୍କୁ ସମାନ ଅଧିକାର ଦେଇଥିଲେ ସମ୍ବିଧାନ ଆଉ ଇ ଯେନ୍ ଭାଗ ଭାଗ ନି କରିଥିଲେ, ସବେ ଗୁଟେ ହେଇକରି ଚଲେଇ ପାରିଥିତା କାଏଁ?
ନାଇଁ, ସମସ୍ତେ ଗୁଟେ ଓ ବୋଲିକିରି ଚଲବାର କଥା ବୋଲି ସମ୍ବିଧାନ ବି ଲେଖା ହେଇଛେ। କିନ୍ତୁ ଯଦି ଆଜି ଦେଶର ବଡ଼ ସମସ୍ୟା କାଣା? ଦେଶର ବଡ଼ ସମସ୍ୟା ହେଉଛି ଆମର ତାମାନେ କାଷ୍ଟିଜମ ବା ଜାତି ପ୍ରଥା। ଆଉ ଜାତି ପ୍ରଥା ଲାଗି ହିଁ ଆଜି ଆମର ଲୋକ ତଲେ ଅଛନ୍। ତ ଜାତି ପ୍ରଥା ଆଜି ସମ୍ବିଧାନ ଲାଗୁ ହେଲା ପରେ ବି ମାନେ ଜାତି ପ୍ରଥା ଅଛେ, ନିର୍ଯାତନା ଲୋକମାନେ ହଉଛନ୍, ଆମର ଲୋକମାନେ ନିର୍ଯାତନା ବେଶୀକରି ହଉଛନ୍। ତ ଯଦି ଆମେ ଦେଖମା ବୋଲେ ସମସ୍ତଙ୍କୁ ଯଦି ସମାନ କରି ଦିଆହେବାଟା ଠିକ୍ ହେ, କିନ୍ତୁ ସମ୍ବିଧାନ ଲାଗୁ ହେଲା ପରେ ଯଦି ସରକାର ଯଦି ଥାଇକରି ଯଦି ସମ୍ବିଧାନ ଲାଗୁ ହେଇନି ପାରୁଛେ ବା ଜାତି ପ୍ରଥା ଉଠେଇ ନି ପାରୁଛେ, ତ ST, SC, OBC ନେ ରଖିଥିଲେ ଆମର ଲୋକମାନକେ କିଛି ନାଇଁ ହେଇତା ସୁବିଧା, ଆଉ ହଇରାଣ ହେଇତା ଆମର ଲୋକ, ଆଉ ଦଲିତ ରହିଥିତେ, ଆଉ ନିର୍ଯାତନା ହେଇତା ଆମର ଉପରେ।
ଆଉ ଗୋଟେ କଥା ଆଜ୍ଞା, ଆପଣ ଦେଖିଥିବେ ଗାଁ ଗାଁରେ ନାମଯଜ୍ଞ ହେସି କି ପୂଜା ପାଠ ମାନେ ହେସି, ଯେ ଆମେ ଯେନ୍ SC ମାନେ କେତେଟା ଅଛୁ, SC ମାନଙ୍କୁ ସେନକେ ଢୁକି ଦିଆ ନି ଯାଏ କି କର୍ତ୍ତା ବସବା ଲାଗି ନି ଦିଆଯାଏ। କୁଟାର କଥା କହୁଛେ। ST ଲୋକମାନେ, ଆଦିବାସୀ ଲୋକମାନେ, ସେମାନେ କୁଟା ବି ପାଏସନ୍, ସବୁନ ଢୁକି ପାରସନ୍। ଆର୍ ଆମେ ଆମ୍ବେଦକରବାଦୀ ହେଇକରି ଆମେ ଲଢ଼େଇ ଲଢ଼ସୁଁ, ST ଭାଇମାନେ, ଆଦିବାସୀ ଭାଇମାନେ ଫାଇଦା ବି ଉଠଉଛନ୍ ଆର୍ ମହାପୁରୁ ଠାନକେ ବି ଢୁକୁଛନ୍। ମୁଇଁ ତାଙ୍କୁ ଆକ୍ଷେପ ନି କରବାର୍, କିନ୍ତୁ କଥାଟା ସତ ଏ। ତ ଇଟା କାଇଁ କରି ଏନ୍ତା ହଉଛି? ସେମାନେ ବି ତ କୁଟା ପାଉଛନ୍ ନା? ତ ସେମାନେ ସବୁନିକେ ଯାଉଛନ୍ ଆର୍ କୁଟା ବି କାଇଁ କରି ପାଉଛନ୍?
ଦେଖ, ମାନେ ଆମର ସାମ୍ବିଧାନିକ ଅଧିକାର ଦେଇଛେ, ତ ଯେତେବେଲେ ଆମର ST ମାନଙ୍କର ଲାଗି ଅଲଗା ଦେଇଛେ, OBC ମାନଙ୍କର ଲାଗି ଅଲଗା ଦିଆହେଇଛେ ଆଉ SC ମାନଙ୍କର ଲାଗି ଅଲଗା ଦିଆହେଇଛେ। ତ ST ଲୋକମାନେ ଯେତେବେଲେ ସେମାନେ କାଣା ହେଲା, ସେମାନେ ଆଦିବାସୀ ଗୋଷ୍ଠୀର ଲୋକ ନା, ସେମାନେ ଆଗକେ ଆସବାର୍ ଲାଗି ତାଙ୍କର ତାମାନେ ଚିନ୍ତାଧାରା ନା ବହୁତ କମ୍ ଥିଲା, ଆଉ ସେଥିର୍ଲାଗି ସେମାନଙ୍କୁ ମାନେ ଦିଆହେଇଛେ ଚାନ୍ସ ସମ୍ବିଧାନରେ। ଆଉ SC ଲୋକମାନଙ୍କୁ ସେପାରେଟ୍ ଖାଲି ଅସ୍ପୃଶ୍ୟତା ଲାଗି ବୋଲି ଦିଆହେଇଛେ, ଯେନ୍ଟାକି ଛୁଆଁଛୁତ ଲାଗି ବୋଲି ଦିଆହେଇଛେ SC ଲୋକମାନଙ୍କୁ ଏକ୍ସଟ୍ରା। ତ ଏଇ ଜାଗାରେ ଗୋଟେ ଜିନିଷ ଆମେ ଯଦି ଚିନ୍ତା କର୍ମା, ତ ଆମେ ଯଦି ST ବି ହିନ୍ଦୁ, OBC ବି ହିନ୍ଦୁ, SC ବି ହିନ୍ଦୁ, କିନ୍ତୁ ଯଦି ହିନ୍ଦୁ ଭିତରେ ବି ଯଦି ଆମକୁ ଯଦି ରିଜର୍ଭେସନ୍ ମିଲୁଛେ, ତ କିଛି ଗୋଟେ କାରଣ ଥିବା, ଆଉ ଯେନ୍ଟାକି ସେଟା ବାବା ସାହେବ ଜାଣିଥିଲେ। ଆଉ ଯଦିଓ ତାମାନେ ଆମେ ରିଜର୍ଭେସନ୍ ପାଉଛୁଁ ବା SC ଲୋକମାନେ ଆମେ ମନ୍ଦିରକେ ଯାଇ ନି ପାରବାର୍ କି କୌଣସି ଜାଗାକେ ଯାଇ ନି ପାରବାର୍, ଏଇଟା ହଉଛେ ଅସ୍ପୃଶ୍ୟତା ଲାଗି। ଆଉ ଯେନ୍ଟାକି ଅସ୍ପୃଶ୍ୟତା ଲାଗି ଆମକୁ ସେମାନେ ମାନେ ଅଲଗା କରିକି ରଖିଛନ୍, ଆଉ ଅସ୍ପୃଶ୍ୟତା ଲାଗି ହିଁ ଆମର ରିଜର୍ଭେସନ୍ ରଖା ହେଇଛେ। ଯଦି ଅସ୍ପୃଶ୍ୟତା ଆଜି କଟିଯିବା ବୋଲେ ରିଜର୍ଭେସନ୍ ବି କଟିଯିବା।
ବୋଇଲେ ଏନ୍ତା ଇଟା ଭଲ ହଉଛେ କାଁ ଇଟା ସବୁ?
ହଁ, ନିଶ୍ଚିତ ଭାବରେ ଭଲ ହଉଛେ। ଯେହେତୁ ଦେଖ, ଜାତିବାଦ ଗୋଟେ ମାନେ ଏନ୍ତା ଜିନିଷ ଯେନ୍ଟାକି ଆତଙ୍କବାଦ ଠାରୁ ବି ବଡ଼େ। କାରଣ ଜାତିବାଦ ଲାଗି ଆଜି ଯେତେ ବି ହଉଛେ, ଦେଖ, ଜାତିବାଦ ଲାଗି ବହୁତ ମାନେ ଝଗଡ଼ା ହଉଛେ, ଜାତିବାଦ ଲାଗି ବହୁତ ଜାଗାରେ ଝମଲା ହଉଛେ, ମର୍ଡର ହଉଛେ। ଗୋଟେ ଜିନିଷ ଦେଖ, ଆମର ଲୋକଟେ ଯଦି କୌଣସି ମନ୍ଦିରକେ ଯଦି ପଶିଯିବା, ତାକେ ମାରି ଦିଆ ହଉଛେ। ଆମର ଲୋକକେ ଯଦି କୌଣସି ମାନେ ନଲକୁଆର ପାଣି ଛିଦେବା ବୋଲେ ତାହାକେ ମାନେ ପିଟି ପିଟି କରି ଗାଁରୁ ଖେଦି ଦିଆ ହଉଛେ। ଆମର ଲୋକ ଯଦି ଘୋଡ଼ା ଚଢ଼ି ଯିବା ବୋଲେ ତାହାକେ ଯଦି ମାନେ ଗାଁରେ ତୁଇ କାହିଁ ଘୋଡ଼ା ଚଢ଼ିଲୁ ବୋଲିକରି ଇଏ କରା। ଏଇଟା ହଉଛି କାଣା? ଏଇଟା ହଉଛି ମାନେ ମାନସିକ ଗୁଲାମୀ, ଯେନ୍ଟାକି ତମେ ଜାତିବାଦ ଇ ଜିନିଷକେ ରଖିଛେ। ତ ଏଇ ଯେନ୍ ଜାତିବାଦ ଯେତେ ଦିନ ତକ ଥିବା, ଆମର ଲୋକମାନେ ରିଜର୍ଭେସନ୍ ପାଇବେ। ଏଇଟା ମାନେ କେବେ ବି ବନ୍ଦ ନୁହେଁ। ରିଜର୍ଭେସନ୍ ସବୁଦିନ ଆମର ରହିବା। ଆଉ ଆମର ଲୋକ ଯେତେ ଦିନ ତକ ଟର୍ଚର ହଉଥିବେ, ନିର୍ଯାତନା ହଉଥିବେ, ରିଜର୍ଭେସନ୍ ରହିବାଟା ଜରୁରୀ ହେ।
ନାଇଁ, ହେଟା ବି ଠିକ ବୁଝାଲେ। ମୁଇଁ ଯାହା ବି ବୁଝିଲି, ଆଉ ଥରେ ବୁଝବା ଲାଗି ଚେଷ୍ଟା କରୁଛେ ଯେ ସେମାନେ ସବୁ ନିକେ ଯାଇ ପାରୁଛନ୍ ଆର୍ କୁଟା କାଇଁ କରି ପାଉଛନ୍?
ହଁ, ସେମାନେ ଆଦିବାସୀ ଶ୍ରେଣୀର ଲୋକ, ଯେହେତୁ ସେମାନେ ମାନେ ପହଲା ଯେତେବେଳେ ଜାତି ପ୍ରଥା ସୃଷ୍ଟି ହେଲା, ଜାତି ପ୍ରଥା ସୃଷ୍ଟି ହେଲା ବେଳେ ସେମାନେ ଆଦିବାସୀ ହିସାବରେ ରହିଲେ। ଆଉ ଆଦିବାସୀ ଲୋକମାନେ କମ୍ ମାନେ ପଢ଼ା ଲେଖାକେ ଧ୍ୟାନ ଦେଲେ। ସେ ଲୋକମାନେ ତାମାନେ ବେଶୀ କରି ଶିଖିଥିବା ଲାଗି ଚେଷ୍ଟା ନାଇଁ କରି, ସେମାନେ ପଛୁଆ ହିସାବରେ ଯେହେତୁ ରହିଗଲେ, ତେଣୁକରି ସେମାନଙ୍କର ସେପାରେଟ୍ ଗୋଟେ ଆର୍ଟିକାଲ ରଖା ହେଲା। ଆଉ ସେ ଆର୍ଟିକାଲ ହିସାବରେ ବାବା ସାହେବ ତାଙ୍କୁ ସୁବିଧା ଦେଇଛନ୍।
ଯେ ଆମେ ବି ତ ହିନ୍ଦୁ ହଉଁ।
ହଁ।
ଯେ ଆମେ କାହିଁକି ଢୁକି ନି ପାରୁ?
ଦେଖ, ସେଟା ଯେନ୍ଟା କହୁଛ କି ଆମେ ଢୋକି ନି ପାରୁ, ସେଟା ଯେନ୍ ମୁଁ କହିଲି ମାନେ ବ୍ରାହ୍ମଣମାନେ ଯେତେବେଳେ ଆସିଗଲେ, ଆଉ ବ୍ରାହ୍ମଣମାନେ ଯେତେବେଳେ ଆସିଲା ପରେ ଯେନ୍ ଆମର ଜାତି ବ୍ୟବସ୍ଥା କଲେ, ସେ ଜାତି ବ୍ୟବସ୍ଥାରେ ସେମାନେ ଯେନ୍ତା କରିଦେଲେ କି ଆମର ଲୋକମାନକେ ଅଲଗା କରିଦେଲେ। ଆଉ ଲୋକମାନଙ୍କର ସେଟା ମନ ଭିତରେ ସେଟା ଭରି ହେଇଛେ, ଲୋକମାନଙ୍କର ବିଚାରଧାରାରେ ସେଟା ଭରି ହେଇଛେ ଯେ ଛୋଟ ଲୋକମାନେ ବା ଗଣାଘାସି ଲୋକମାନେ ଭାବିକରି ଆମକୁ ସେମାନେ ପଶି ନାଇଁ ଦେବାର। ଆର୍ ସେମାନେ ଜାଣିଛନ୍ ଯେ ଆମର ଲୋକମାନକେ ଯଦି ପଶିଗଲା ସେ ଜାଗାରେ ଯେ ଆମ ସେଟା ଅପବିତ୍ର ହେଇଯିବ ବୋଲି ସେମାନଙ୍କର ମନୋଭାବ ରହିଯାଇଛି। ଆଉ ସେଟା ସେମାନଙ୍କୁ ଭରି ଦିଆହେଇছে ମୁଡ଼େ, ସେଟା ଆର୍ଯ୍ୟମାନେ ହିଁ ସେନ୍ତା ଭରିଛନ୍ ବା ବ୍ରାହ୍ମଣମାନେ ସେନ୍ତା ଭରି ଦେଇଛନ୍। ତ ସେ ବିଚାରଧାରାକେ ଆମେ ଧୀରେ ଧୀରେ ଅଲଗେଇ ପାରମା, ଏତେ ଜଲ୍ଦି ଅଲଗେଇ ନି ପାରୁ। କାହିଁକି ଯେ ଆମର ଲୋକ ଯେତେବେଳେ ବୁଝିଯିବେ ଯେ ଇ ଜିନିଷଟା ଏନ୍ତା ଆର୍ ଆମର ଇତିହାସ ବି ଏଇଟା ଥିଲା, ଆର୍ ଆମେ ମାନେ ପ୍ରକୃତରେ ଭାରତୀୟ ସମସ୍ତେ ହଉ, ଆର୍ ଆମକୁ ମାନଙ୍କୁ ଜାତି ବ୍ୟବସ୍ଥା କରିଦିଆହେଇଛେ, ଆମକୁ ST, SC, OBC, minority ବା ଆମେ ଇ ହଜାର ହଜାର ଜାତି ବ୍ୟବସ୍ଥାରେ ଆମକୁ ଭାଗ କରି ଦିଆହେଇଛେ। ଖାସ କରି ଇ ଜିନିଷଟା ବ୍ରାହ୍ମଣମାନେ ହିଁ କରିଛନ୍। ଆର୍ ଇଟାକେ ବିଚାରଧାରାକେ ଲୋକମାନଙ୍କର ଭିତରେ ଭରି ଦେଇଛନ୍। ଆର୍ ଯେନ୍ଟାକି ଲୋକମାନେ ଆଜି ବୁଝବାର୍ ଲାଗି ତ ସମୟ ନି ପାଇବାର୍, ତାର ସାଙ୍ଗେ ସାଙ୍ଗେ ସେମାନେ ଚେଷ୍ଟା ବି ନି କରବାର୍। ଯଦି ଚେଷ୍ଟା କଲେ ବି ଆଜି ମାନେ ବହୁତ କିଛି ସମାଧାନ ହେଇସାରତାନ।
ହଁ ଆଜ୍ଞା, କଥା ତ ବହୁତ ଅଛି। ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ କି ଯାହା ଯାହା ମନ୍ତ୍ରୀ ବି ହେଇଛନ୍, ମୁଖ୍ୟମନ୍ତ୍ରୀ। ତ ଯଦି ଆମର ମୁଖ୍ୟମନ୍ତ୍ରୀ କାଣା ମାଝୀ ଆଜ୍ଞା, ଆଉ ରାଷ୍ଟ୍ରପତି, ତ ଆପଣମାନେ ଜାଣିଛନ୍ ଆଦିବାସୀ ଲୋକ ବି ଏଡ଼କି ବଡ଼ ଲୋକ ହେଇପାରୁଛନ୍।
ହଁ, ଆଦିବାସୀ। ହଁ, ହେଇପାରିବେ।
ଆମର ପ୍ରଧାନମନ୍ତ୍ରୀ ଅଛନ୍ ଯେନ କି ଖ୍ରୀଷ୍ଟିଆନ ମାନଙ୍କର ପର୍ବ ହଉଥିଲେ ବି ସେନ ଯାଇକରି ପୂଜା କରୁଛନ୍। ମୁସଲିମ ହେଲେ ବି ପୂଜା କରୁଛନ୍।
ହଁ, ରାଇଟ୍।
ସେନ କାହିଁ ହେଲା ଯେ ଜାତି ଭେଦ ନି ହେବା?
ଦେଖ, ସେ ଲୋକମାନେ ଉପର ସ୍ତରରେ ଅଛନ୍ ଆର୍ ସେମାନେ ସମ୍ବିଧାନକେ ଜାନୁଛନ୍ ବା ତାଙ୍କର ସାଙ୍ଗେ ଯେନ୍ ଲୋକମାନେ ଅଛନ୍ ମାନେ ବେଶୀ ପଢ଼ା ଲେଖା ଲୋକ, ସେମାନକେ ବୁଝଉଛନ୍ ଯେ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଆଉ ଆମେ ସବୁ ଧର୍ମକେ ସମାନ ଦୃଷ୍ଟିରେ ଦେଖବାର କଥା, ସବୁ ଜାତିକେ ସମାନ ଦୃଷ୍ଟିରେ ଦେଖବାର କଥା। ତେଣୁକରି ସେମାନକେ ସେ ଜିନିଷ କୁହା ହଉଛେ ଆଉ ସେମାନେ ବି ଜାଣିଛନ୍। ତେଣୁକରି ସେମାନେ ଯାଇକରି ସବୁ ଧର୍ମରେ ଯାଇକରି ମିଶି ପାରୁଛନ୍, ମୁସଲିମକେ ଯାଉଛନ୍, ଖ୍ରୀଷ୍ଟିଆନକେ ଯାଉଛନ୍, ଆଜି ଆସିକି ଦଳିତ ଘରେ ବି ଖାଇ ପାରୁଛନ୍, ଲୋକଙ୍କୁ ଦେଖାବାର ଲାଗି ସେଟା କରୁଛନ୍। କିନ୍ତୁ ତାଙ୍କର ତଳ ସ୍ତରରେ ଥିବା ଲୋକମାନେ, ସେ ଲୋକମାନେ ହିଁ ତାମାନେ ଜାତି ବ୍ୟବସ୍ଥାକେ ଆଜି ବଳବତ୍ତର ରଖିଛନ୍।
ଯେ ଭାରତ ଆମର ସମ୍ବିଧାନ ହିସାବରେ, ମୁଇଁ ତ ନି ପଢି ସମ୍ବିଧାନ ଭଲ ଭାବେ, ଯେ ଆମେ ସବୁ ସମାନ ବୋଲିକିରି କୁହା ହଉଛେ।
ନିଶ୍ଚିତ, ହଁ।
ଆମେ କାହାକେ ଘୃଣା ନି କରୁ ବୋଲିକିରି କୁହା ହଉଛେ।
ନାଇଁ।
କୁହା ହଉଛେ ନି ସାର୍?
ହଁ।
ତ ସରକାର ବିଭିନ୍ନ ପ୍ରକାର କାନୁନ ବି ଲଗେଇ ପାରୁଛନ୍।
ହଁ।
ତ ସରକାର କହିଦେତେ କାଁ ଯେ କିହେ ବି ଜାତି ବାଦ ନି କର, ଆଉ ଯଦି କରବ ବେଲେ ଆପଣଙ୍କ ମାନଙ୍କ ଲାଗି କିଛି ଯେନ୍ ସଜା ଅଛି, ସେଟାକେ ଯଦି କଡ଼ାକଡ଼ି ହିସାବରେ ଡିକ୍ଲେୟାର କଲା ବି ହେତା କାଁ?
ହଁ, ହେଇପାରବା।
ଯେ ସରକାର ସେଟା କାଁ ହେଲା ଯେ ନି କରବା?
ଦେଖୁନ୍, ହେଲା ଗୋଟେ ମୁଖ୍ୟ ପଏଣ୍ଟ। ଆମେ ସମସ୍ତେ ଚାହୁଁଛୁ ଯେ ଜାତି ପ୍ରଥା ଉଠିଯାଉ, କିନ୍ତୁ ସରକାର କେବେ ଏଇ ଜିନିଷ କି ନି ଚାହେଁ, କାରଣ ଭୋଟ ବ୍ୟାଙ୍କ ତାର ଫେଲ୍ ହେଇଯିବା।
ହୁଁ ହୁଁ ହୁଁ
ଇନୁ ଅନୁମାନ କରୁନ୍, ଆଜି ହିନ୍ଦୁ ହିନ୍ଦୁ ନାଁରେ ଲଢ଼େଇ ହଉଛେ, କିନ୍ତୁ ହିନ୍ଦୁ ହିନ୍ଦୁ ନାଁରେ ଯଦି ଲଢ଼େଇ ହଉଛେ ତ ଗଣା ଘଷା ଚମାର ବି ତ ହିନ୍ଦୁ ନା। ଆଉ ଯଦି ଇ ଲୋକମାନକେ ଯଦି କନଭର୍ଟେଡ କରିକି ଯଦି ମାନେ ଧରାଯାଉ ଆଜି ଆମେ ଜୟ ଭୀମକେ ପଳେଇ ଯାଉଛନ୍ କି ଭୀମ ଆର୍ମିକେ ଯାଉଛନ୍ କି ଖ୍ରୀଷ୍ଟିଆନ ହଉଛନ୍ କି ମୁସଲିମ ହଉଛନ୍, ଇ ଲୋକମାନକେ ସେମାନେ ଯଦି ହିନ୍ଦୁ ହିନ୍ଦୁ ବୋଲୁଛନ୍ ବୋଲେ ଭାଇ ଭାଇ ଦେଖବାର କଥା। ଆଉ ଭାଇ ଭାଇକେ ଯଦି ଆମେ ଯଦି ଭାଇର ହିସାବରେ ଯଦି ସମ୍ମାନ ନେଇ ଦେଇ ପାରମା, ତ ସେ ଭାଇ ଆମର ସାଙ୍ଗରେ ରହିବା କେଁ? ନାଇଁ ରହେ। ଆଉ ଯଦି ସରକାର ଯଦି ଚାହେବା, ନିଶ୍ଚିତ ଭାବରେ କାଷ୍ଟିଜମକେ ଉଠେଇ ପାରବା। କାଁ ହେଲା ଯେ ଓନ୍ଲି ଗୋଟେ ଯଦି ଆଇଡ଼ିଆଟେ କରିଦେଲେ ବି ସରିଯିବା।
ଉଠେଇ ପାରବା।
ଯଦି ଟାଇଟେଲ ଯଦି ହଟେଇ ଦିଆହେବା ଭାରତରେ ବେଲେ ବି ହେଇପାରବା କି ନି? ହେଇପାରବା। କିନ୍ତୁ ସେ ଜିନିଷ ଯଦି କରିଦେବା ବୋଲେ ବାକି ଯେନ୍ କାଷ୍ଟର ଲୋକମାନେ ଅଛନ୍ ବା ଭୋଟ ବ୍ୟାଙ୍କ ଯେନ୍ ଅଛେ, ସେ ଭୋଟ ବ୍ୟାଙ୍କଟା ତାମାନେ ତାଙ୍କର ଫେଲ୍ ହେଇଯିବା, ତ ସରକାର ତଲକେ ଫେର୍ ଗିରିଯିବା। ତେଣୁକରି ସବୁଦିନେ ଏ କାଷ୍ଟିଜମକେ ସେମାନେ ରଖବାର୍ ଲାଗି ଚାହୁଁଥିବେ। ଆର୍ ଆମେ ବି ଆମର ଅଧିକାରକେ କେବେ ବି ତାମାନେ ଛଡ଼େଇକି ନେଇ ନି ପାରେ ସରକାର, ସେଥିଲାଗି ପ୍ରୟାସ କର୍ମା। ଆଉ ଆମର କୁଟା ବି ଆମର ସବୁଦିନ ରଖମା, ରହିଥିବା। ଆଉ ଯଦି ସେମାନେ ଯଦି ଚାହିଁବେ ମାନେ ରିଜର୍ଭେସନ୍କେ ହଟାବାର ଲାଗି, ତ ଜାତିବାଦକେ ସେମାନେ ପହଲା ହଟେଇ ଦେବେ, ଆମେ ବି ସ୍ୱୀକାର କରିଦେମା। ଆମେ କାଁ କର୍ମା?
ଆମକୁ ସମ୍ମାନ ଦରକାର ନା, ଆମକୁ ସ୍ୱାଭିମାନ ଦରକାର, ଆମକୁ ମାନ ସମ୍ମାନ ଦରକାର। ବାବା ସାହେବ କି କହୁଥିଲେ ଯେ ଆମକୁ ମାନ ସମ୍ମାନ ଦରକାର। ଆଉ ମୁଇଁ ତ ନାଇଁ କହିବାର ଯେ ମତେ ଧନ ଦିଅ କି ମତେ ଘର ଦିଅ ବୋଲି ମୁଇଁ ନାଇଁ କହିବାର। ମୁଇଁ କହୁଛେ ମାନ ସମ୍ମାନ ଦରକାର ଆମକୁ। ବାବା ସାହେବ କି ମାନ ସମ୍ମାନ ଦରକାର ଥିଲା। ବାବା ସାହେବ 32ଟା ଡିଗ୍ରୀ କରିଥିଲେ। 32ଟା ଡିଗ୍ରୀ ହେଲା ପରେ କାରଣ ତାଙ୍କର ଚାକିରି ଅଭାବ ଥିଲା? ଚାକିରି ଅଭାବ ନାଇଁ ଥାଇ। ସେ ଚାହିଁଥିଲେ ଗୋଡ଼ ହଲେଇକିରି ବସିକିରି ଖାଇପାରିଥିଲେ ବଡ଼ ବଡ଼ ଜାଗା ନ, କିନ୍ତୁ ତାହାକୁ ମାନ ସମ୍ମାନର ମାନେ ଅଭାବ ଥିଲା। ତେଣୁକରି ସେ 32ଟା ଡିଗ୍ରୀ ଛାଡ଼ିକିରି ବାବା ସାହେବ ଆମର ସମାଜ ଲାଗି କାମ କରିଛନ୍। ତେଣୁକରି ମୁଇଁ ବି କହିମି କଥା ଯେ ଆମକୁ ଯଦି ଚାହୁଁଛ ତୁମର କୁଟାକେ ନେଇଯାଅ, ହେଲେ ଆମକୁ ମାନ ସମ୍ମାନ ଦିଅ, ଜାତିବାଦକେ ହଟେଇ ଦିଅ। ଆମେ କୁଟା କାଁ କରମୁ? କୁଟା ଆମକୁ ଦରକାର ନାଇଁ ନ।
ହଁ, ହେ କଥା କହୁଥିଲି। କିନ୍ତୁ ଏସଟି ଲୋକ, ଆଦିବାସୀ ଲୋକ କୁଟା ବି ପାଉଛି ଆର୍ ସମ୍ମାନ ବି ପାଉଛି।
ହଁ, ସେଟା ତାଙ୍କୁ ଆଦିବାସୀ ହିସାବରେ ଦିଆହେଇଛି।
ଆଚ୍ଛା ଆଚ୍ଛା।
ସେମାନଙ୍କୁ ମାନେ କୁଟା ନାଁରେ ଦିଆ ନି, ସେମାନଙ୍କୁ ଆଦିବାସୀ ବା ପଛୁଆ ସ୍ତରରେ ଯେତେବେଳେ ରହିଥିଲେ ସେ ଲୋକମାନେ, ଯେତେବେଳେ ଆମର ଆର୍ଯ୍ୟମାନେ ଆସିଲେ, ଲଢ଼େଇ ହେଲା ପରେ ଆଦିବାସୀ ଲୋକମାନେ ଜଙ୍ଗଲକେ ପଳେଇଗଲେ। ଜଙ୍ଗଲକେ ପଳେଇଲା ପରେ ସେମାନଙ୍କର ମାନେ ଶିକ୍ଷା ଚିନ୍ତାଧାରା କମ୍ ରହିଲା। ସେମାନେ ବାହାରେ ରହିଲେ, ଗାଁରୁ ମାନେ ସବୁ ପ୍ରକାର ସୁବିଧାରୁ ବଞ୍ଚିତ ଥିଲେ। ତେଣୁକରି ସେମାନେ କେନ୍ତା ଆଗକେ ଆନବାର୍ ଲାଗି ବାବା ସାହେବ ଆମ୍ବେଦକର ସେଥିଲାଗି ପ୍ରୟାସ କଲେ ଆଉ ତାଙ୍କର ଲାଗି ସେପାରେଟ୍ ଗୋଟେ ସମ୍ବିଧାନରେ ନିୟମ କଲେ। ଆଉ ଓବିସି ମାନଙ୍କର ଲାଗି ବି ଦିଆହେଇছে, କିନ୍ତୁ ଓବିସି ମାନେ ସେଟା ବୁଝି ନାଇଁ ପାରବାର୍। ତାହେଲେ ଓବିସି ମାନଙ୍କର ଲାଗି ବି ନହେଲେ ବାବା ସାହେବ ଗୋଟେ ସେପାରେଟ୍ ଆଇନଟେ କରିଦେଇଛନ୍, ଏସସି ମାନଙ୍କର ଲାଗି ବି କରିଛନ୍। କିନ୍ତୁ ଏବେ ଧୀରେ ଧୀରେ କରି ଧୀରେ ଧୀରେ କରି ଏସଟି, ଏସସି, ଓବିସି ମାନେ ଟିକେ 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 ବୁଝିବା ଆସିଲେ ନ। କାହିଁ ହେଲା କି ଏବେ ଯେନ୍ ଆମର ୟୁଜିସି ଯେନ୍ ଲାଗୁ ହଉଥିଲା, ତାଙ୍କୁ ବି ଯେନ୍ ବ୍ରାହ୍ମଣ ଲୋକମାନେ ବିରୋଧ କଲେ। ୟୁଜିସିଟା ଯେନ୍ ଆମର ହଉଥିଲା, ନହେଲେ ସମସ୍ତଙ୍କର ଲାଗି ସେଟା ସୁବିଧା ଥିଲା ଏସଟି, ଏସସି, ଓବିସି ଲାଗି।
ହୁଁ ହୁଁ ହୁଁ
ଏଇଟା ବି ବିରୋଧ କରିଛନ୍। ଆଉ ଓବିସି ମାନେ ଯେତେବେଳେ ତାଙ୍କର ଅଧିକାର ପାଇଯିବେ, ସେମାନେ ବି ନିଶ୍ଚିତ ଭାବରେ ଖୁସି ହେବେ। ବାବା ସାହେବଙ୍କୁ ସେମାନେ ଭଲ ପାଇବେ, ସମ୍ବିଧାନକୁ ବି ସେମାନେ ଭଲ ପାଇବେ। କଥା ହଉଛି, ସମ୍ବିଧାନରେ ଯେନ୍ ଓବିସି ମାନଙ୍କର ଲାଗି ଯେନ୍ ଜିନିଷ ଅଛି ଆର୍ଟିକାଲ, ସେ ଆର୍ଟିକାଲକେ ଲୋକଙ୍କୁ ଜଣାବାର ସରକାର ନେଇ ଜଣେଇ ପାରବାର। ଆଉ ସମ୍ବିଧାନର ଶିକ୍ଷା ଯଦି ସମସ୍ତଙ୍କୁ ଦିଆଯାତା ବୋଲେ ଆଜି ଲୋକଙ୍କୁ କିଛି ଦେଲେ ବି ମାନେ ଲୋକମାନେ ଚଳିପାରିବେ। କାରଣ ସମ୍ବିଧାନରେ ଯେତେବେଳେ ଲୋକ ଗୋଟେ ଜିନିଷଟେ ଅଛି, ସମ୍ବିଧାନରେ ଆମର ହକ୍ ଅଧିକାରର ଲେଖା ହେଇଛି। ଆର୍ ଆମର ଲୋକମାନେ ହକ୍ ଅଧିକାର ଯେତେବେଳେ ଜାଣି ପକାବେ, ଆମକୁ ସରକାର ମାନେ ନି ଦେଇକିରି ବାଟ ଦେନ। କାଁ ହେଲା ଯେ ସମ୍ବିଧାନରେ ଏଇଟା ଲେଖା ହେଇছে ଯେ ଗୋଟେ ଛୁଆଟି ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରର ହିଁ ଦାୟୀ ହେ, ସେଟା ଲେଖା ହେଇଛି। ତ ଛୁଆ ଯଦି ଜାଣବା ସମ୍ବିଧାନକେ ବା ଏଇଟା ମୋର ହକ୍, ଏଇଟା ମୋର ଅଧିକାର ବୋଲି ଜାଣବା, ଆଉ ସେ ନିଶ୍ଚିତ ଭାବରେ ତାମାନେ ସବୁ କିଛି କରିପାରବା ଆଗକେ। ହଁ।
ଆଉ ମୋର ଗୋଟେ କଥା କହିମି ଆପଣଙ୍କର ସାମ୍ନାରେ ଯେ ଆଜ୍ଞା, ଆମେ ପୃଥିବୀବାସୀ ଯେତ୍କି ଅଛୁ, ଯେନ୍ସି ବି ଜାତି ଧର୍ମର ଲୋକ ହଉ, ମାନେ ଆମେ ସବେ କେନ୍ତା କରି ମିଳିମିଶିକିରି ରହମା, କାହାକେ ପାତର ଅନ୍ତର ନି କରୁ ବୋଲିକିରି ମୋର ଚିନ୍ତାଧାରା ଏ।
ହଁ, କହୁନ୍। ହଁ, ରାଇଟ୍।
ଆପଣକେ ଏଇ କଥା କେନ୍ତା ଲାଗୁଛେ?
ବହୁତ ବଢିଆ କଥା ଏଟା, ସାମ୍ବିଧାନିକ କଥା।
ଆଉ ମୁଇଁ ଯେନ୍ ଆମର ଯେନ୍ ଦଲିତ ସମାଜ କେ ମୁଇଁ କିଛି ମିଟିଂ ମାଧ୍ୟମରେ ହଉ କି ଅହିଂସାର ଦ୍ୱାରା ହଉ, ମୁଇଁ ଲୋକଲୋଚନ କେ ଭଲ କାମ କରବାର ଲାଗି ମୁଇଁ ଚେଷ୍ଟା କରୁଛେଁ, ହେଲେ ଏଇମାନେ ମୋର କଥା ନି ମାନବାର, ସେ ବିଷୟରେ ଆପଣ ପଦେ କାଣା କହିବେ?
ଦେଖୁନ୍, ସେଟା ମୁଁ କହିଲି ନା, ତ ଆପଣ ଯଦି ଭଲ ରାସ୍ତାରେ ଯାଉଛନ୍ ତ ସେମାନେ ମାନବାର କଥା। ଆପଣ ଯଦି ସମାଜକେ ଚାହୁଁଛନ୍ ଆଗକେ ନେବାର ଲାଗି, ସେମାନେ ମାନବାର କଥା।
ତ ମୋର ଚିନ୍ତାଧାରା କେ ଆପଣଙ୍କର ମତରେ କାଣା ଲାଗୁଛେ?
ମତେ ଭଲ ଲାଗୁଛି, ଯେହେତୁ ଆପଣ ସାମ୍ବିଧାନିକ କଥାବାର୍ତ୍ତା କହୁଛନ୍ ଆଉ ସାମ୍ବିଧାନିକ ଦୃଷ୍ଟିରୁ ଗୋଟେ କଥା କହୁଛନ୍ ଆପଣ ଯେ ଆମେ ସମସ୍ତେ କାହାକେ ଜାତିଭେଦ ବା ଆମେ ବର୍ଣ୍ଣଭେଦ ନି ରଖିକିରି କି କୌଣସି ଜାତି ଧର୍ମ ନି ରଖିକିରି ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବାଟା ଦେବାର କଥା। ଏଇଟା ହେଉଛି ସାମ୍ବିଧାନିକ କଥା। ସମ୍ବିଧାନ ବି କଥା କହିଛେ, ଆମେ ସମସ୍ତଙ୍କୁ ମାନବିକତା ଦୃଷ୍ଟିରୁ ସମସ୍ତଙ୍କୁ ଭାଇଚାରା ରଖବାର କଥା, ମାନେ ସ୍ନେହମତା ସମସ୍ତଙ୍କର ଭିତରେ ସମାନ ରଖବାର କଥା, କାହାକେ ଛୋଟ ବଡ଼ ନି ରଖବାର କଥା, ସମସ୍ତଙ୍କର ସାଙ୍ଗେ ସମାନ ହିସାବେ ରହିବାର କଥା। ଏଇଟା ଆପଣଙ୍କର କଥା ବହୁତ ଖୁସିର କଥା, ସ୍ୱାଗତ ଯୋଗ୍ୟ କଥାଟେ ଆପଣ କହିଲେ ଏଇଟା।
ଆଜ୍ଞା, କଥା ଲାଗୁଥିଲୁ ଆମେ ଜୟ କୁମାର ଜାଲ। ଆପଣ ଭୁଲିଗଲି, ଟିକେ କହିଦେନ୍ ଆପଣ କାଁ ପଦ?
ମୁଇଁ ଆମ୍ବେଦକର ୱାରିୟର ସଂଘର ଫାଉଣ୍ଡର ଅଛେ।
ତାଙ୍କର ସାଙ୍ଗେ କଥା ଲାଗୁଥିଲୁ ଆଉ ଭିଡ଼ିଓ ବହୁତ ଲମ୍ବା ବି ହେଇଯିବା। ତ ଜାଲ ଆଜ୍ଞା, ଆଜି ଲାଗି ଭିଡ଼ିଓ ଇନ ରଖୁଛେ। ଜୁହାର।
ଧନ୍ୟବାଦ।